ଦର୍ଶକ ବନ୍ଧୁ, ପ୍ରକୃତରେ ଭଗବାନ ଶ୍ରୀରାମ ତାଙ୍କ ଜୀବନର 14 ବର୍ଷ କେଉଁ କେଉଁ ଜାଗାରେ ଅତିବାହିତ କରିଥିଲେ? ଏଭଳି 6ଟି ଜାଗା ଯାହା ଆଜି ବି ଉପସ୍ଥିତ ରହିଛି, ଯେଉଁ ଜାଗା ଏହା ପ୍ରମାଣିତ କରେ କି ରାମାୟଣ ପ୍ରକୃତରେ ସତ୍ୟ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କୁ 14 ବର୍ଷର କଠୋର ବନବାସ ମିଳିଥିଲା, ଯାହା ଅନୁସାରେ ତାଙ୍କୁ ଏହି 14 ବର୍ଷ କେବଳ ବଣ ଭିତରେ ହିଁ ରହିବାକୁ ପଡ଼ିବ। ଆଜ୍ଞା ହଁ, ଅନ୍ୟ କୌଣସି ରାଜ୍ୟ ବା ନଗରକୁ ଯିବା ତାଙ୍କ ପାଇଁ ପ୍ରତିବନ୍ଧକ ରହିଥିଲା। ପ୍ରଭୁ ଶ୍ରୀରାମ ନିଜର ପ୍ରତିଜ୍ଞାକୁ ବହୁତ ଭଲ ଭାବରେ ପାଳନ କରିଲେ ଏବଂ 14 ବର୍ଷ ପର୍ଯ୍ୟନ୍ତ ନିଜର ପତ୍ନୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ବନବାସୀଙ୍କ ଭଳି ନିଜର ଜୀବନ ଅତିବାହିତ ମଧ୍ୟ କରିଲେ। ଆଉ ଏହି ସମୟରେ ସେ ଭାରତର ଉତ୍ତରା ତଟଠାରୁ ଆରମ୍ଭ କରି ଦକ୍ଷିଣ ତଟ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଭଗବାନ ଶ୍ରୀରାମଙ୍କର ବନବାସ ସମୟର ସେହି ସବୁ ସ୍ଥାନ ସମ୍ପର୍କରେ ଏବଂ ସେହି ସବୁ ରାସ୍ତା ସମ୍ପର୍କରେ ମଧ୍ୟ। ଏହା ସହିତ ସେହି 6 ଗୋଟି ସ୍ଥାନ ସମ୍ପର୍କରେ ମଧ୍ୟ ଜଣାଇବୁ ଯେଉଁଠାରେ ଭଗବାନ ଶ୍ରୀରାମ ଅବସ୍ଥାପନ କରିଥିଲେ। ନମ୍ବର 1ରେ ତମସା ନଦୀର କୂଳ। ଅଯୋଧ୍ୟାରୁ ବିଦାୟ ନେବା ପରେ ଭଗବାନ ଶ୍ରୀରାମ ରଥରେ ବସି ଆର୍ଯ୍ୟସୁତ ସାରଥୀ ସୁମନ୍ତଙ୍କ ସହିତ ତମସା ନଦୀର କୂଳରେ ଯାଇ ପହଞ୍ଚିଲେ। ଅଯୋଧ୍ୟାର ପ୍ରଜାମାନେ ତାଙ୍କୁ ଛାଡ଼ିବା ପାଇଁ ଆଦୌ ପ୍ରସ୍ତୁତ ହିଁ ନଥିଲେ। ସେଥିପାଇଁ ସର୍ବପ୍ରଥମେ ଭଗବାନ ଶ୍ରୀରାମ ନିଜର ଡେରା ଏହି ତମସା ନଦୀର କୂଳରେ ହିଁ ବନାଇଥିଲେ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଅଯୋଧ୍ୟାବାସୀଙ୍କୁ କିଛି ନ ଜଣାଇ କୋଶଳ ଦେଶର ନଗରୀକୁ ବାହାରି ଚାଲି ଯାଇଥିଲେ। ନମ୍ବର 2ରେ ଶୃଙ୍ଗବେରପୁର ନଗରୀ। ଦର୍ଶକ ବନ୍ଧୁ, କୁହାଯାଏ କି ନିଜର ବନ୍ଧୁ ନିଷାଦ ରାଜଙ୍କ ନଗରୀ ଶୃଙ୍ଗବେରପୁର ପାଖରେ ଥିବା ଏକ ବଣରେ ସେ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ସେ ଗୋଟିଏ ଦିନ ବିଶ୍ରାମ ମଧ୍ୟ ନେଇଥିଲେ। ତାଙ୍କର ମିତ୍ର ତାଙ୍କୁ ଅତ୍ୟନ୍ତ ଆଦର ସତ୍କାର କରିବା ସହିତ ସେଠାରେ ତାଙ୍କୁ ରଖିଥିଲେ। ଆଉ ତା ପରଦିନ ସେ ସୁମନ୍ତଙ୍କୁ ରଥକୁ ଧରି ଅଯୋଧ୍ୟା ଫେରିଯିବାକୁ କହିଥିଲେ। କେଉଟ ସାହାଯ୍ୟରେ ସେ ଗଙ୍ଗା ନଦୀକୁ ପାର କରିଲେ ଏବଂ ଗଙ୍ଗା ନଦୀର ସେପଟେ ଥିବା ଗାଁ କୁରେଇକୁ ସେ ପଳାଇ ଯାଇଥିଲେ। ନମ୍ବର 3ରେ ପ୍ରୟାଗ। ଗଙ୍ଗା ନଦୀକୁ ପାର କରି ପ୍ରଭୁ ଶ୍ରୀରାମ ମାତା ସୀତା, ଭ୍ରାତା ଲକ୍ଷ୍ମଣ ଏବଂ ନିଷାଦ ରାଜଙ୍କ ସହିତ ପ୍ରୟାଗକୁ ଚାଲିଗଲେ। ସେମାନେ ତ୍ରିବେଣୀର ସୌନ୍ଦର୍ଯ୍ୟକୁ ଦେଖିଲେ ଏବଂ ତାପରେ ମୁନି ଭାରଦ୍ୱାଜଙ୍କ ଆଶ୍ରମରେ ଯାଇ ପହଞ୍ଚିଥିଲେ। ସେ ମୁନି ଭାରଦ୍ୱାଜଙ୍କୁ ରହିବା ପାଇଁ ଏକ ଉତ୍ତମ ଜାଗା ବିଷୟରେ ପଚାରିଲେ, ଯିଏକି ଯମୁନା ନଦୀ ସେ ପାଖରେ ଥିବା ଚିତ୍ରକୂଟ ଏକ ଉତ୍ତମ ସ୍ଥାନ ବୋଲି ତାଙ୍କୁ କହିଥିଲେ। ନମ୍ବର 4ରେ ଚିତ୍ରକୂଟ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଙ୍କର ପରବର୍ତ୍ତୀ ସ୍ଥାନ ଥିଲା ଚିତ୍ରକୂଟ। କୁହାଯାଏ କି ଏହା ସେହି ସ୍ଥାନ ଥିଲା ଯେଉଁଠି ଭରତଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ଭରତ ତାଙ୍କୁ ଅଯୋଧ୍ୟାକୁ ଫେରାଇ ନେବାକୁ ଏହି ସ୍ଥାନକୁ ଆସିଥିଲେ, କିନ୍ତୁ ଏଠାରେ ମଧ୍ୟ ସେ ଭରତକୁ ଫେରିଯିବାକୁ କହିଥିଲେ ଏବଂ ତାଙ୍କୁ ନିଜର କଠଉ ପ୍ରଦାନ କରିଥିଲେ। ଏହାପରେ ଆସିଲା ଦଣ୍ଡକାରଣ୍ୟ। ନମ୍ବର 5ରେ ଦଣ୍ଡକାରଣ୍ୟ। ଦର୍ଶକ ବନ୍ଧୁ, କୁହାଯାଏ କି ଦଣ୍ଡକାରଣ୍ୟ ବଣରେ ପହଞ୍ଚି ସର୍ବପ୍ରଥମେ ସେ ଋଷି ଅତ୍ରି ତଥା ମାତା ଅନୁସୂୟାଙ୍କୁ ସେମାନଙ୍କର ଆଶ୍ରମରେ ଭେଟ କରିଥିଲେ। ଆଉ ସେଇଠି ଋଷି ଅତ୍ରିଙ୍କ ପାଖରୁ ଜ୍ଞାନ ପ୍ରାପ୍ତ କରି ସେ ଆଗକୁ ବଢ଼ି ଚାଲିଲେ। କୁହାଯାଏ କି ଦଣ୍ଡକାରଣ୍ୟର ବଣରେ ଭଗବାନ ଶ୍ରୀରାମ ନିଜର ବନବାସ କାଳର ପ୍ରାୟତଃ 10ରୁ 12 ବର୍ଷ ଅତିବାହିତ କରିଥିଲେ। ଆଉ ଏଠାରେ ତାଙ୍କର ଭେଟ ଋଷି ଅଗସ୍ତିଙ୍କ ସହିତ ମଧ୍ୟ ହେଇଥିଲା। ଶେଷ ସ୍ଥାନ ଥିଲା ପଞ୍ଚବଟୀ। ପଞ୍ଚବଟୀରେ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ଭଗବାନ ଶ୍ରୀରାମ ଏକ ଛୋଟ କୁଡ଼ିଆଟିଏ କରି ରହୁଥିଲେ ଏବଂ ଏଠାରେ ହିଁ ଭଗବାନ ଶ୍ରୀରାମଙ୍କୁ ରାକ୍ଷସୀ ସୁପର୍ଣ୍ଣରେଖା ଦେଖାଦେଲା, ଯିଏ ତାଙ୍କ ପ୍ରତି ଆକର୍ଷିତ ହେଉଥିଲା। କିନ୍ତୁ ମାତା ସୀତା ତାଙ୍କର ପତ୍ନୀ ଜାଣି ସେ ଅତ୍ୟନ୍ତ କ୍ରୋଧିତ ହୋଇଉଠିଥିଲା ଏବଂ ଲକ୍ଷ୍ମଣ ସେହି ସମୟରେ ସୁପର୍ଣ୍ଣରେଖାର ନାକକୁ କାଟିଦେଲେ। ଏହା ହିଁ ସେହି ସ୍ଥାନ ଥିଲା ଯେଉଁଠି ରାବଣର ଭାଇ ଖର ଏବଂ ଦୂଷଣ ସହିତ ପ୍ରଭୁ ରାମ ଏବଂ ଲକ୍ଷ୍ମଣଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯେଉଁଠି ସେ ଖର ଏବଂ ଦୂଷଣର ବଧ ମଧ୍ୟ କରିଦେଇଥିଲେ। ଆଉ ଏହିଠାରେ ହିଁ ରାବଣ ନିଜର ମାମୁଁ ମରିଚଙ୍କ ସାହାଯ୍ୟରେ ମାତା ସୀତାଙ୍କର ଅପହରଣ କରିନେଲେ। ଆଉ ଏଠାରୁ ହିଁ ମାତା ସୀତାଙ୍କର ଅପହରଣ ହେବା ପରେ ଭଗବାନ ରାମ ଏବଂ ଲକ୍ଷ୍ମଣ କିଷ୍କିନ୍ଧା ଆଡ଼କୁ ପଳାଇଗଲେ, ଯେଉଁଠାରେ ତାଙ୍କର ଭେଟ ହେଲା ସୁଗ୍ରୀବ ଏବଂ ହନୁମାନଙ୍କ ସହିତ। ଆଉ ତାପରର କାହାଣୀ ତ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ। ତେଣୁ ଏହା ହିଁ ସେଇ 6 ଗୋଟି ମୂଳ ସ୍ଥାନ ଥିଲା, ଯେଉଁଠାରେ ସ୍ୱୟଂ ଭଗବାନ ଶ୍ରୀରାମ ଶାନ୍ତି ଏବଂ ଆରାମରେ ନିଜର ବନବାସ ଜୀବନ ଅତିବାହିତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହିସବୁ ସ୍ଥାନ ଆଜି ବି ରହିଛି ଏବଂ ଏହି ସ୍ଥାନର ଉପସ୍ଥିତି ଆଜି ଏକଥା ମଧ୍ୟ ପ୍ରମାଣିତ କରୁଛି କି ରାମାୟଣ ଆଦୌ କାଳ୍ପନିକ କାହାଣୀ ନୁହଁ, ଏହା ନିଶ୍ଚିତ ଭାବରେ ଏକ ସତ୍ୟ କାହାଣୀ ଅଟେ। ତେବେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ରାମାୟଣ ଏକ ସତ କାହାଣୀ ଅଟେ? ସତରେ କ'ଣ ପ୍ରଭୁ ରାମଚନ୍ଦ୍ର ଏ ଧରାପୃଷ୍ଠରେ ଥିଲେ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ ଅନ୍ୟମାନଙ୍କ ସହିତ କରନ୍ତୁ। ଆଉ ହଁ, ଆପଣମାନେ ଏହିଭଳି କିଛି ଆଧ୍ୟାତ୍ମ ଭିତ୍ତିକ ଭିଡ଼ିଓ ମାନ ଦେଖିବା ପାଇଁ ଆମର ଚ୍ୟାନେଲ ଏନି ଶତପଥୀ ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।